ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। କୋରାପୁଟ ଜିଲ୍ଲା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ନେଇ ଶନିବାର ଦିନ ବିଜାପୁରସ୍ଥିତ କଲ୍ୟାଣୀ ମଣ୍ଡପ ପରିସରରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମୁଖ୍ୟ ଅତିଥି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମିଶ୍ର, ପୂର୍ଣ୍ଣିମା ନାୟକ, ଗୌତମ ସାମନ୍ତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ବୈଦ୍ୟ ମିଶ୍ର, ଉପସଭାପତି ସରୋଜ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବଦିନମାନଙ୍କରେ ଜିଲ୍ଲାରେ ତ୍ୱରାନ୍ୱିତ ହୋଇଥିବା କାର୍ଯ୍ୟକ୍ରମ ଓ ତାର ରୂପରେଖ ବିଷୟରେ ସବିଶେଷ ଆଲୋଚନା ହୋଇଥିବା ବେଳେ ଆଗାମୀ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟ ହାତକୁ ନିଆଯିବ, ସେ ନେଇ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇ ସମସ୍ତ କର୍ମୀମାନଙ୍କୁ ଅବଗତ କରାଇଯାଇଥିଲା। କୋରାପୁଟ ଜିଲ୍ଲା ବିଜେପି ସମ୍ପାଦକ ଚୈତନ୍ୟ ହନ୍ତାଳ, ବିଭିନ୍ନ ମଣ୍ଡଳ ସଭାପତି ଜୟରାମ ଭୋଇ, ବିଶିକେଶନ ଖିଲ, ସୁରେନ୍ଦ୍ର ପାଟନିଆ, ସାୱନ ମହାନ୍ତି, ଚାରାଙ୍ଗୁଲ ପଞ୍ଚାୟତ ସଭାପତି ରାମଚନ୍ଦ୍ର ଖରା, ସମ୍ପାଦକ ଦୁର୍ଯ୍ୟ ଗୌଡ଼, ଉପସଭାପତି ସୁରେଶ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମକୁ ମିଳିତ ଭାବେ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।